ନମୋ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ ଫିଫ୍ଥ ସେମିଷ୍ଟାରର ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି 2023 କୋର୍ 11ର କ୍ୱେଶ୍ଚନ୍ ପେପର୍। ପିଲାମାନେ ଦେଖିପାରୁଥିବେ ତ, କିଛି ପିଲାଙ୍କର ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ସରିଲାଣି, ଆଉ କିଛି ପିଲାଙ୍କର ବାକି ଅଛି। ତ ପିଲାମାନେ, ଏ ବର୍ଷର କେମିତି କ୍ୱେଶ୍ଚନ୍ ଆସିଥିଲା 2023ରେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କ'ଣ ରହିଛି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଫୁଲ୍ ମାର୍କସ୍ ରହୁଛି ଏଇଠି। ତ ପିଲାମାନେ, କେଉଁ କ୍ୱେଶ୍ଚନ୍ରେ କେତେ ମାର୍କସ୍ ଆସୁଛି, କେମିତି କ୍ୱେଶ୍ଚନ୍ ଆସୁଛି, ସେସବୁ ନେଇକି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ବିଭାଗ କ, ଶିଶୁପାଳ ବଧମ ମହାକାବ୍ୟସ୍ୟ ପ୍ରଥମ ସର୍ଗସ୍ୟ କଥାସାରଃ ସଂକ୍ଷେପେଣ ଲିଖତଃ। ଅଥବା କ'ଣ କହିଛି? ମାଘେ ସନ୍ତି ତ୍ରୟଗୁଣାଃ ଇତ୍ୟୁକ୍ତେଃ ଯଥାର୍ଥତା ପ୍ରତିପାଦୟତ୍। ତ ପିଲାମାନେ, ଆମର ଯେଉଁ କ୍ୱେଶ୍ଚନ୍ ରହିଛି, ସେକେଣ୍ଡ କ୍ୱେଶ୍ଚନ୍, ମାଘେ ସନ୍ତି ତ୍ରୟଗୁଣାଃ ଇତ୍ୟୁକ୍ତେଃ ଯଥାର୍ଥତା ପ୍ରତିପାଦୟତ୍, ଏ କ୍ୱେଶ୍ଚନ୍କୁ ନେଇକି ଆମର ଡିସ୍କସନ୍ ହୋଇସାରିଛି। ଆପଣମାନେ ଯାଇକି ଦେଖିପାରିବେ, ନଚେତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ତାପରେ ରହିଛି ବିଭାଗ ଖ। ବିଭାଗ ଖରେ କ'ଣ କହିଛି? ସପ୍ରସଙ୍ଗମ ବ୍ୟାଖ୍ୟାତଃ। କ'ଣ କହିଛି ନା ସପ୍ରସଙ୍ଗମ ବ୍ୟାଖ୍ୟାତଃ। ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, ଦଧାନମ୍ଭରୁହ କେଶର ଦ୍ୟୁତି ଜଟାହ ଶରଚନ୍ଦ୍ର ମରିତିରତିସಂ ବିପାକ ପିଙ୍ଗାସ୍ତୁ ହୀନସ୍ଥଳୀ ରୁହ ଧରାଧରେନ୍ଦ୍ରಂ ବ୍ରତତି ତରିରିବ। ପିଲାମାନେ, ଏ କ୍ୱେଶ୍ଚନ୍ଟି ଆସୁଛି ଆମର ଶିଶୁପାଳ ବଧମରୁ। ତ ଦେଖିପାରୁଥିବେ ଆମର କ୍ୱେଶ୍ଚନ୍ର ଆନ୍ସର୍ଟି, ପ୍ରସ୍ତୁତ ପଦ୍ୟ ମହାକବି ମାଘ ବିରଚିତ ଶ୍ରେଷ୍ଠ ମହାକାବ୍ୟ ଶିଶୁପାଳ ବଧମର ପ୍ରଥମ ସର୍ଗରୁ ଉଦ୍ଧୃତ। ଆକାଶରୁ ଅବତରଣ କରୁଥିବା ନାରଦଙ୍କୁ କିପରି ହିମାଳୟ ପର୍ବତ ସହିତ ତୁଳନା କରାଯାଇଛି, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଆକାଶ ମାର୍ଗରୁ ଆସୁଥିବା ସମୟରେ କର୍ପୂର ଭଳି ଧବଳ ବର୍ଣ୍ଣ ହୋଇଥିବା ସେହି ନାରଦ କୃଷ୍ଣବର୍ଣ୍ଣର ବୃହଦାକାର ମେଘମାନଙ୍କ ଠିକ୍ ନିମ୍ନ ପ୍ରଦେଶରେ ଥିଲେ। ସେତେବେଳେ ସେ ଦେଖାଯାଉଥିଲେ ଠିକ୍ ତାଣ୍ଡବ ନୃତ୍ୟକାରୀ ଭସ୍ମ ବିଲେପ ଦେଇ ଭଗବାନ ଶିବଙ୍କ ପରି। ଦେବର୍ଷି ନାରଦଙ୍କ ମସ୍ତକରେ ଶୋଭିତ ହେଉଥିଲା ଜଟାଜୁଟ। ସେହି ଜଟା ପୁଣି କେଉଁ ଅନାଦି କାଳର ଥିଲା, ତେଣୁ ସେଗୁଡ଼ିକ ହଳଦିଆ ପଡ଼ିଯାଇଥିଲା। ପୁନଶ୍ଚ ନିଜେ ନାରଦ ଥିଲେ ଶରତ୍କାଳୀନ ଚନ୍ଦ୍ରମା ଭଳି ଅତିଶୟ ଶୁଭ୍ରବର୍ଣ୍ଣ। ସେହିପରି ଧବଳ ବର୍ଣ୍ଣର ନାରଦ ହଳଦିଆ ବର୍ଣ୍ଣର ଜଟାଜୁଟ କ'ଣ ନା ଧାରଣ କରି ଦେଖାଯାଉଥିଲେ, ସତେ ଯେପରି ବରଫାବୃତ ସ୍ଥଳରେ ଉତ୍ପନ୍ନ ହୋଇଥିବା ଲତା ସମୂହକୁ ଧାରଣ କରିଥିବା ହିମାଳୟ ପର୍ବତ ଭଳି। ଏଠାରେ ଲତାର ବିଶେଷଣ ଭାବରେ ତୁହିନ ସ୍ଥଳୀ ରୁହ ବୋଲି ଦିଆଯାଇଛି, ଅର୍ଥାତ୍ ଲତା ଗୁଡ଼ିକ ବରଫାବୃତ ସ୍ଥାନରେ ଉତ୍ପନ୍ନ ହୋଇଥାନ୍ତି। କିନ୍ତୁ ଏହା ଏକ ଅସଙ୍ଗତ କଥା ପରି ମନେ ହୁଏ, ଯେହେତୁ ବରଫରେ ଲତା ଜନ୍ମ ପାରିବ ନାହିଁ। କିନ୍ତୁ ବିଷକୀଟ ନ୍ୟାୟରେ ଏହା ସଙ୍ଗତ। ଯେଭଳି ବିଷରୁ ଗୋଟିଏ କୀଟ ଜନ୍ମ ହୋଇ ସେହି ବିଷ ଖାଇ ବଢ଼େ ଓ ଆଦୌ ମରେ ନାହିଁ, ଠିକ୍ ସେହିଭଳି କ'ଣ ନା ବରଫାବୃତ ସ୍ଥାନରେ ଲତା ଜନ୍ମି ମଧ୍ୟ ବଞ୍ଚିଥାଏ। ଏଠାରେ କବିଙ୍କର ଏତାଦୃଶ ବର୍ଣ୍ଣନା ବେଶ ରସଭିନ୍ନ ଓ ହୃଦୟଗ୍ରାହ୍ୟ ହୋଇସାରିଛି। ଅଥବା ସେକେଣ୍ଡ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖିବା। ଏ କ୍ୱେଶ୍ଚନ୍ଟି ମଧ୍ୟ ଶିଶୁପାଳ ବଧମରୁ ଆସିଛି। ଦେଖ କ'ଣ କହିଛି। କୃତଃ ପଳାକ୍ଷମ କୃତା ପ୍ରଜାସୃଜା ସୁପାତ୍ର ନିକ୍ଷେପ ନିରାକୁଳାତ୍ମନା ସଦପଯଗେଅପି ଗୁରୁସ୍ତ୍ୱମକ୍ଷୟ ନିଧିଶ୍ରୁତୀନାಂ ଧନ ସମ୍ପଦାମିବ। ପିଲାମାନେ ଦେଖିପାରୁଥିବେ, ଯେଉଁଟାକି ଆମ ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ଟି। ଦେଖନ୍ତୁ କ'ଣ କହିଛି। ଉକ୍ତ ଶ୍ଲୋକଟି ମହାକବି ମାଘ ବିରଚିତ ଶ୍ରେଷ୍ଠ ମହାକାବ୍ୟ ଶିଶୁପାଳ ବଧମର ପ୍ରଥମ ସର୍ଗରୁ ଅବତରିତ। ଏଠାରେ ଭଗବାନ ନାରଦଙ୍କୁ ଶ୍ରୁତିନିଧି ଭାବରେ ବର୍ଣ୍ଣନା କରିଛନ୍ତି। ଦେବର୍ଷି ନାରଦ ଦ୍ୱାରିକାପୁରୀରେ ପହଞ୍ଚିବା ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରିଛନ୍ତି ଓ ଆସନରେ ବସାଇ କହିଛନ୍ତି ଯେ, ହେ ମହାଭାଗ, ଆପଣଙ୍କର ଦର୍ଶନ ଶରୀରଧାରୀ ପ୍ରାଣୀମାନଙ୍କର ବର୍ତ୍ତମାନ, ଭବିଷ୍ୟତ ଓ ଅତୀତ ଏହି ତିନି କାଳରେ ମଧ୍ୟ ପବିତ୍ରତା ପ୍ରକାଶ କରିଥାଏ। ଅର୍ଥାତ୍ ଆପଣଙ୍କର ଦର୍ଶନ ବର୍ତ୍ତମାନର ପାପରାଶିକୁ ବିନଷ୍ଟ କରି ଭବିଷ୍ୟତରେ ଶୁଭ ଫଳ ଦେଇଥାଏ ଓ ଅତୀତରେ କରାଯାଇଥିବା ଅଶେଷ ପୁଣ୍ୟ ବଳ କ'ଣ ନା ପୁଣ୍ୟ ବଳରେ ହିଁ ଆପଣଙ୍କର ଦର୍ଶନ ମିଳିଥାଏ। ପରେ ପରେ ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ ଅକ୍ଷୟ ବେଦର ଆଧାର ଏବଂ ରକ୍ଷାକର୍ତ୍ତା ରୂପରେ ବର୍ଣ୍ଣନା କରି କୁହନ୍ତି ଯେ, ଯେପରି ପିତା ନିକଟରେ ଥିବା ସମସ୍ତ ସମ୍ପତ୍ତିକୁ ସେ ତାର ଯୋଗ୍ୟ ପୁତ୍ର ହାତରେ ସମର୍ପି ଦେଇ ନିଶ୍ଚିନ୍ତରେ କାଳାତିପାତ କରେ, ସେହିପରି ବ୍ରହ୍ମ ହେଉଛନ୍ତି ବେଦର ସୃଷ୍ଟିକର୍ତ୍ତା ଏବଂ ସେହି ବେଦ ହେଉଛି ବ୍ରହ୍ମାଙ୍କର ଶ୍ରେଷ୍ଠ ସମ୍ପତ୍ତି। ସେହି ଶ୍ରେଷ୍ଠ ସମ୍ପତ୍ତି ବେଦକୁ ରକ୍ଷା କରିବା ଓ ପ୍ରଚାର କରିବାର ଦାୟିତ୍ୱ ବ୍ରହ୍ମା ନିଜର ଶ୍ରେଷ୍ଠ ପୁତ୍ର ନାରଦଙ୍କୁ ହିଁ ଅର୍ପଣ କରିଛନ୍ତି।
ତେଣୁ ନାରଦ ହେଉଛନ୍ତି ବେଦର ରକ୍ଷାକର୍ତ୍ତା। ସେହି ବେଦ ଏପରି ଏକ ସମ୍ପତ୍ତି, ଯାହାକୁ କି ଯେତେ ଅଧ୍ୟୟନ ଏବଂ ଅଧ୍ୟାପନା କଲେ ମଧ୍ୟ ତାହା ନାଶ ହୁଏ ନାହିଁ। ସେହିପରି ଅକ୍ଷୟ ବେଦର ଦୁର୍ଭେଦ୍ୟ ପାତ୍ର ହେଉଛନ୍ତି ମହର୍ଷି ନାରଦ। ଏଠାରେ କବିଙ୍କର ବର୍ଣ୍ଣନା ରସଭିନ୍ନ ଏବଂ ଭାବଗର୍ଭକ ହୋଇପାରିଛି। ତ ପିଲାମାନେ, ଏ ଥିଲା ଆମର ସପ୍ରସଙ୍ଗ ବ୍ୟାଖ୍ୟା ଯେଉଁ ସରଳାର୍ଥ। ତ ପିଲାମାନେ, ଗୋଟେ କ୍ୱେଶ୍ଚନ୍କୁ ଆସିବ ଆମର 10 ମାର୍କସ୍। ଯେକୌଣସି ଗୋଟେ କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଆଗକୁ ଦେଖିବା କେଉଁ କ୍ୱେଶ୍ଚନ୍ ରହିଛି। ଥାର୍ଡ଼ରେ କ'ଣ କହିଛି ଦେଖ, ଅଧସ୍ତନେଷୁ ତ୍ରୟାଣಂ ସଂକ୍ଷେପେଣ ଉତ୍ତରಂ ଲିଖତ। ତ ପିଲାମାନେ, ଏଇଠି ଆମ ଚାରୋଟି କ୍ୱେଶ୍ଚନ୍ ଦେଉଛି, ଆପଣମାନଙ୍କୁ ତିନୋଟି କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। ତିନୋଟି କ୍ୱେଶ୍ଚନ୍କୁ ଆପଣଙ୍କର 15 ମାର୍କସ୍ ଆସିବ, ଗୋଟେ କ୍ୱେଶ୍ଚନ୍କୁ ଆସୁଛି ଆପଣଙ୍କର 5 ମାର୍କସ୍। ତ ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। କରେ କସ୍ମାତ୍ କ୍ରମାତ୍ ତେଜପୁଞ୍ଜ ଶ୍ରୀକୃଷ୍ଣ ନାରଦ ଇତି ଅବଧି। ତାପରେ ରହିଛି ଖରେ ଶିଶୁପାଳସ୍ୟ ସ୍ୱରୂପಂ ବର୍ଣ୍ଣୟତ୍। କ୍ୱେଶ୍ଚନ୍ ନମ୍ବର ଗରେ ରହିଛି ଭଗବାନ ଶ୍ରୀକୃଷ୍ଣ ନାରଦಂ କିମ୍ ଉବାଚ। ଘରେ ରହିଛି ଶ୍ରୀକୃଷ୍ଣସ୍ୟ ପଣ୍ଡୁରୀକାକ୍ଷ ନାମକରଣସ୍ୟ ସାର୍ଥକତାಂ ପ୍ରକାଶୟ। ବିଭାଗ ଗରେ କ'ଣ କହିଛି ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? କିରାତାର୍ଜୁନୀୟମ୍ ଇତି କାବ୍ୟସ୍ୟ ନାମକରଣ ଯଥାର୍ଥତାಂ ପ୍ରତିପାଦୟତ୍। ଅଥବା କ'ଣ କହିଛି ଦେଖ, ଯୁଧିଷ୍ଠିରಂ ପ୍ରତି ଦ୍ରୌପଦ୍ୟାଃ ଉକ୍ତିଃ ବର୍ଣ୍ଣୟତ୍। ତ ପିଲାମାନେ, ଏ ଭିତରୁ ଗୋଟେ କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। ଗୋଟେ କ୍ୱେଶ୍ଚନ୍କୁ ଆସୁଛି ଆମର ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ଗୋଟେ କ୍ୱେଶ୍ଚନ୍କୁ ଆସୁଛି ଆମର 15 ମାର୍କସ୍, 15 ମାର୍କସ୍ ଆସୁଛି। ତାପରେ ଦେଖିବା ଆମେ କ'ଣ ରହିଛି। ବିଭାଗ ଘରେ କ'ଣ ରହିଛି ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହିଛି? ମାତୃଭାଷାୟା ସପ୍ରସଙ୍ଗ ବ୍ୟାଖ୍ୟାତଃ। କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚନ୍, ଭବନ୍ତି ବଶ୍ୟାଃ ସ୍ୱୟମେବ ସମ୍ପଦଃ। ଅଥବା ଦେଖ କ'ଣ କହିଛି, ନ ବାଧତେ ଅସ୍ୟ ତ୍ରିଗୁଣଃ ପରସ୍ପରମ୍। ତ ପିଲାମାନେ, ଏ ଭିତରୁ ଗୋଟେ କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। ଗୋଟେ କ୍ୱେଶ୍ଚନ୍କୁ ଆସୁଛି ଆମର 10 ମାର୍କସ୍। ଠିକ୍ ଅଛି, 10 ମାର୍କ ଆସୁଛି। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଛି ଦେଖ, ଅଧସ୍ତନେଷୁ ତ୍ରୟାଣಂ ସଂକ୍ଷେପେଣ ଉତ୍ତରಂ ଲିଖତଃ। ତ ପିଲାମାନେ, ଆମକୁ ଚାରୋଟି କ୍ୱେଶ୍ଚନ୍ ଦେଇଛି, ତ ଆମକୁ କେତୋଟି କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ? ତିନୋଟି କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। ଗୋଟେ କ୍ୱେଶ୍ଚନ୍କୁ ଆସୁଛି ଆମର 5 ମାର୍କସ୍ ଲେଖାଏଁ, 5 ମାର୍କସ୍ ଲେଖାଏଁ। ଟୋଟାଲ୍ ତିନୋଟି କ୍ୱେଶ୍ଚନ୍କୁ ଆସିବ ଆମର 15 ମାର୍କସ୍। ତ ଦେଖନ୍ତୁ କ'ଣ କହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। କରେ ବନେ ଯୁଧିଷ୍ଠିରସ୍ୟ ନିଦ୍ରାଭଙ୍ଗଃ କଥମ ଉକ୍ତଃ। କ୍ୱେଶ୍ଚନ୍ ନମ୍ବର ଖରେ କ'ଣ କହିଛି ଦେଖ, ରାଜାନଃ କିମର୍ଥ ନ ବାଞ୍ଛନୀୟା। କ୍ୱେଶ୍ଚନ୍ ନମ୍ବର ଗ କ'ଣ କହିଛି? କଥମ ଦୁର୍ଯ୍ୟୋଧନସ୍ୟ ଶାସନಂ ନରଧିପୌ ଉଦ୍ୟତେ। କ୍ୱେଶ୍ଚନ୍ ନମ୍ବର ଘରେ ରହିଛି ଯୁଧିଷ୍ଠିରಂ ପ୍ରତି ଦ୍ରୌପଦ୍ୟାଃ କଃ ଅନ୍ତିମ ଉପଦେଶଃ ଆସୀତ୍। ତ ପିଲାମାନେ, ଏ ଥିଲା ଆମର କୋର୍ 11 2023ର କ୍ୱେଶ୍ଚନ୍ ପେପର୍।